ରାଜଧାନୀରେ ପାଚିକାଙ୍କ ରଣହୁଙ୍କାର। ଗାନ୍ଧୀମାର୍ଗରେ ଧାରଣାସ୍ଥଳରେ 9 ଜଣ ପାଚିକା ଅସୁସ୍ଥ। 7 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛି ପାଚିକା ମହାସଂଘ। 30 ବର୍ଷ ହେବ ପାଚିକା ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ମିଳିନାହିଁ ନିଯୁକ୍ତି ପତ୍ର। ବର୍ଦ୍ଧିତ ଦରମା ମଧ୍ୟ ମିଳୁନାହିଁ। କେତେବେଳେ ଚାକିରି ଖଣ୍ଡେ ହାତରୁ ଚାଲିଯିବ ତାର ବି ଗ୍ୟାରେଣ୍ଟି ନାହିଁ। ଏଭଳି ପରିସ୍ଥିତିରେ କିଭଳି ଜଣେ ମହିଳା ସୁରକ୍ଷିତ ରହିବ, ତାକୁ ନେଇ ପ୍ରଶ୍ନ କରିଛି ପାଚିକା ମହାସଂଘ।
ଆଜି ଏ ରାଜରାସ୍ତାରେ ଆମର ଇଜ୍ଜତ ବୋଲିକି କିଛି ନାହିଁ। ଆଜି 80 ଟଙ୍କାର ମୂଲ୍ୟ କରିଦେଇଛନ୍ତି ଆମ ସରକାର ଆମକୁ। କାହିଁକି ହୀନ ନଜରରେ ଦେଖୁଛନ୍ତି? ମୁଁ ଏତିକି ମିନତି କରୁଛି ସରକାରଙ୍କୁ, ଆମ ଦାବି ପୂରଣ ହେଉ, ଆମର ପରିଚୟ ପତ୍ର ମିଳୁ, ଆମର ପରିଶ୍ରମର ମୂଲ୍ୟ ମିଳୁ।
ଯେଉଁ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଠୁ ଆରମ୍ଭ କରି ସୁଇପର ପର୍ଯ୍ୟନ୍ତ 12 ମାସ ଦରମା ପାଉଛନ୍ତି ଏବଂ ସରକାର ମାନ୍ୟତା ପାଉଛନ୍ତି, ସେହି ବିଦ୍ୟାଳୟରେ ପାଚିକାଟି କାମ କଲା ତାଙ୍କୁ କ'ଣ ପାଇଁ ଅଣଦେଖା ହେଉଛି? ଆଉ କ'ଣ ପାଇଁ ତାଙ୍କୁ 12 ମାସ ବଦଳରେ 10 ମାସ ଦରମା ଦିଆହେଉଛି? ତାଙ୍କ ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ। ଆଉ ଆଜି ପାଚିକା ଗୋଟେ କୌଣସି ଭୁଲ ଭାଲ କରିଦେଲେ ତାଙ୍କୁ ବହିଷ୍କୃତ କରିଦିଆହେଉଛି ଯେ ତୁମେ ଯାଅ, SMC member ତାଙ୍କୁ କି PTA member ତାଙ୍କୁ ବାହାର କରୁଛି। ସେ ବ୍ୟବସ୍ଥା ନ କରିକି ସେ ବ୍ୟବସ୍ଥାଟାକୁ ଆମକୁ ସରକାରଙ୍କ ନିୟନ୍ତ୍ରଣକୁ ନିଅନ୍ତୁ।
12 ମାସ ବଦଳର 10 ମାସର ଦରମା ଆମକୁ ଦେଉଛନ୍ତି। 60 ବର୍ଷର ଯେଉଁ ମାଆକୁ ବିତାଡ଼ିତ କରୁଛନ୍ତି, ତାକୁ ଖାଲି ହାତରେ ବିତାଡ଼ିତ କରୁଛନ୍ତି। କହିଛନ୍ତି ଆମେ ମଲେ ଲକ୍ଷେ ଟଙ୍କା ଦେବୁ ବୋଲି। ମଲେ ଲକ୍ଷେ ଟଙ୍କା ଦେଲେ ଆମର କିଏ ଖାଇବ? ଆମକୁ ଯଦି ବଞ୍ଚିଥିଲା ବେଳେ ସେ 60,000 ଲକ୍ଷେ ଟଙ୍କାଟା ଦିଅନ୍ତେ, ତାହେଲେ ଆମେ କୌଣସି ପ୍ରକାର ଉପକୃତ ହୁଅନ୍ତୁ। ସାର୍ ମାନେ ଆମର 60 ବର୍ଷରେ ତ ରିଟାୟାର ହେଇକି ଯିବେ, ବହୁତ ଆଦି ବିଧିର ଯିବେ, କିନ୍ତୁ ପାଚିକା ମାଟି ମୋର ଯେତେବେଳେ ରିଟାୟାର ହେଇକି ଯିବ, କାନ୍ଦି କାନ୍ଦି ବ୍ୟାଗ୍ ଧରିଯିବ। ଏଇ ହେଉଛି ଆମର ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ଆମର ଡବଲ ଇଞ୍ଜିନ୍ ସରକାର କୁଆଡ଼େ ଗଲା?